ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାର ସିଟ୍ରେ ଆଗରେ ରହିଛି। ସେହି ଦୃଷ୍ଟିରୁ ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ମୋ ସହିତ ଅଛନ୍ତି ଓଡ଼ିଶାର ବରଗଡ଼ରୁ ଆସିଥିବା ଯୋଗୀ ଗେଟଅପ୍ରେ ଜଣେ ବିଜେପି କର୍ମୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ଏ ଗେଟଅପ୍ କ'ଣ ପାଇଁ?
ଏ ଗେଟଅପ୍ ମୁଁ କମ୍ ସେ କମ୍ 10 ବର୍ଷ ହେଲାଣୁ ଧରିଛି।
ଯୋଗୀ ଗେଟଅପ୍ କ'ଣ ପାଇଁ?
ଯୋଗୀ ଗେଟଅପ୍, ମୁଁ ଜଣେ ଅବିବାହିତ ଲୋକ ଏବଂ ଭାରତୀୟ ଜନତା ପାର୍ଟିର ସମର୍ପିତ କାର୍ଯ୍ୟକର୍ତ୍ତା ଏବଂ ମୁଁ ସନାତନ ଧର୍ମର ସମର୍ଥକ।
ଯୋଗୀ ଆଦିତ୍ୟନାଥ ଆପଣଙ୍କୁ ବହୁତ ଭଲ ଲାଗନ୍ତି, ତାଙ୍କ କାର୍ଯ୍ୟ?
ଯୋଗୀ ଆଦିତ୍ୟନାଥ ମୋତେ ବହୁତ ଭଲ ଲାଗନ୍ତି ଏବଂ ମୁଁ ତାଙ୍କର ଇଲେକ୍ସନରେ ବି ଗୋରଖପୁର ବି ପ୍ରଚାର କରି ଯାଇଥିଲି।
ଇଏ ଦିଲ୍ଲୀରେ ଏବେ ବିଜେପି ସରକାର କରୁଛି ନୂଆ 27 ବର୍ଷ ପରେ, ତ କେମିତି କ'ଣ ଆପଣ କହିବେ?
27 ବର୍ଷ ପରେ ଗଢ଼ୁଛି। ଆମେ ଓଡ଼ିଶାବାସୀ ଭାଗ୍ୟବାନ। ଆମର ବୈଜୟନ୍ତ ପଣ୍ଡା ପ୍ରଭାରୀ ଅଛନ୍ତି ଦିଲ୍ଲୀର, ଜଗନ୍ନାଥଙ୍କ କୃପା ଅଛି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ସମସ୍ତେ ଲାଗି, ସମ୍ବିତ ପାତ୍ର ଏ ସମସ୍ତେ ଲାଗି ଦିଲ୍ଲୀକୁ ଜିତାଇଛନ୍ତି।
ଓଡ଼ିଶାରେ ବି ବିଜେପି ସରକାର ହେଇଛି କିଛି ମାସ ହେଲା, ତ ଇଏ କୋଉଠି ନା କୋଉଠି ତାର ଇମ୍ପାକ୍ଟ ପଡ଼ିଲା କି?
ଓଡ଼ିଶାରେ ବି ହେଇଛି। ଓଡ଼ିଶାରେ ଯେଉଁ ସୁଭଦ୍ରା ଯୋଜନା ହେଲା, ଏବେ ଯେଉଁ ଏଠିରେ ପ୍ରତ୍ୟେକ ମହିଳାଙ୍କୁ 2500 ଟଙ୍କା ଦେବା ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ବିଶ୍ୱାସ କିଛି ଏଥିରେ ପ୍ରଭାବ, ବହୁତ ପ୍ରଭାବ ପଡ଼ିଛି।
ଓଡ଼ିଶାରେ ବର୍ତ୍ତମାନ ଠିକଠାକ କାର୍ଯ୍ୟ ହେଉଛି ସବୁ?
ଓଡ଼ିଶାର ଏଠିରେ ଅନେକ ଲକ୍ଷାଧିକ ଭୋଟର ଏଠି ଅଛନ୍ତି, ସମସ୍ତେ ଓଡ଼ିଶାର ପ୍ରଭାବ ପଡ଼ିଛି।
ଯୋଗୀ ଆଦିତ୍ୟନାଥ କେବେ ଦେଖା କରିଛନ୍ତି ଏ ଗେଟଅପ୍ରେ?
ତାଙ୍କ ଆଶ୍ରମରେ ମୁଁ 2 ମାସ ରହିଥିଲି। ତାଙ୍କ ନିର୍ବାଚନ ସମୟରେ, ବିଧାନସଭା ନିର୍ବାଚନ ସମୟରେ ମୁଁ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଛି ଏବଂ ତାଙ୍କ ସାଙ୍ଗରେ ଇଲେକ୍ସନରେ ପ୍ରଚାର ବି କରିଛି।
କ'ଣ କହିବେ, ଇଏ ଦିଲ୍ଲୀରେ ଏବେ ବିଜେପି ଯେତେବେଳେ ସରକାର ଗଢୁଛି, କିଭଳି କାର୍ଯ୍ୟ କ'ଣ ରହିବା ଦରକାର?
ଦିଲ୍ଲୀରେ ଏବେ ସରକାର ରହିଛି, ରୋଡ଼ ରାସ୍ତା ସବୁ ଭଲ ହେବ ଏବଂ ଡବଲ ଇଞ୍ଜିନ୍ ସରକାରରେ ଶିକ୍ଷା ବ୍ୟବସ୍ଥା, ରୋଡ଼ ରାସ୍ତା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆୟୁଷ୍ମାନ କାର୍ଡ଼ ଯୋଜନା ପ୍ରଥମ କ୍ୟାବିନେଟ୍ ବୈଠକରେ ପାସ୍ ହେବ। ଦିଲ୍ଲୀବାସୀ ସୁବିଧା ପାଇବେ ଏବଂ ଦିଲ୍ଲୀରେ ରହୁଥିବା ସମସ୍ତ ଓଡ଼ିଶାବାସୀ ଏବଂ ଦିଲ୍ଲୀରେ ରହୁଥିବା ସମସ୍ତ ଭାରତବାସୀ ଅନେକ ଅନେକ ପ୍ରକାର ସୁବିଧା ପାଇବେ।
ଇଏ ଯୋଉ ହାତରେ ଯୋଉ ବାଡ଼ି ଧରିଛନ୍ତି, ଏଥିରେ "ଏକ रहेंगे तो बदल के रहेंगे", ଇଏ ଯୋଉ ନାରା, ଇଏ ନାରା ମାନେ କ'ଣ ଯୋଗୀଙ୍କ ନାରା ଆପଣଙ୍କୁ ଭଲ ଲାଗେ ବୋଲି ରଖିଛନ୍ତି?
ନା, ଇଏ ନାରା ଯୋଗୀଙ୍କର ନାରା ନୁହେଁ। ଏ ଜାଗା ନାରା ହେଉଛି ମୋର ନାରା। ଯୋଗୀଙ୍କର ନାରା ହେଉଛି "ଏକ रहेंगे तो सेफ रहेंगे, ଏକ रहेंगे तो नेक रहेंगे।" ମୁଁ ଏଇଟା ଲେଖିଥିଲି, "ଏକ रहेंगे तो बदल के रहेंगे।" ଜୟ ଜଗନ୍ନାଥ।
ଶୁଣୁଥିଲେ ଓଡ଼ିଶାରୁ ବରଗଡ଼ରୁ ଆସୁଥିବା ଏ ବିଜେପି କର୍ମୀ ଯୋଗୀ ଆଦିତ୍ୟନାଥଙ୍କୁ ନିଜ ଆଇଡଲ ମାନନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀରୁ ପ୍ରଭାବିତ ହୋଇ ଆଜି ସେଇ ଗେଟଅପ୍ରେ ଆଜି ଦିଲ୍ଲୀ ବିଜେପି ପ୍ରଦେଶ ଅଫିସରେ ଆସି ସେଇ ହିସାବରେ ଏଠି ଯୋଉ ମାହୋଲ ହେଇଛି, ଉତ୍ସବର ମାହୋଲ, ଏଥିରେ ମଧ୍ୟ ସାମିଲ ହେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରୋଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।